ମହାମାରୀ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସାରା ଭାରତ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଥିବାବେଳେ ଆଜିଠୁ ଲକଡାଉନ ନିୟମକୁ କିଛି କ୍ଷେତ୍ରରେ କୋହଳ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ କିଛି କ୍ଷେତ୍ରରେ କୋହଳ କରାଯାଇଛି। ଲକଡାଉନ କିଛି ମାତ୍ରାରେ କୋହଳ ହେବା ପରେ ଜିଲ୍ଲାରେ ପୂର୍ବ ତୁଳନାରେ ଦୋକାନ ବଜାର ଖୋଲିଛି। ଜିଲ୍ଲାରେ କିଛି ଗୁରୁତ୍ୱପୂର୍ଣ୍ଣ ସରକାରୀ ଅଫିସ କାର୍ଯ୍ୟ ସ୍ୱାଭାବିକ ହେଉଛି। ସୁବର୍ଣ୍ଣପୁରରେ କିପରି ରହିଛି ଲକଡାଉନର ସ୍ଥିତି, ଏହି ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ଧୀରେନ୍ଦ୍ର ଦାନୀ।
ଆଜିଠାରୁ ଲକଡାଉନ ନିୟମକୁ କିଛି କ୍ଷେତ୍ରରେ କୋହଳ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଏହି ନିୟମ ଯେଉଁ କୋହଳ କରାଯାଇ ତାର ପ୍ରଭାବ ଦେଖିବାକୁ ମିଳୁଛି। ଆମେ ଅଛୁ ଆଜି ବ୍ଲକ ଛକରେ। ଦେଖନ୍ତୁ, ପ୍ରତିଦିନ ପରି ଯେଉଁ ଯାତାୟାତ ଲୋକ ଟିକେ ସଂଖ୍ୟା ବଢ଼ିଛି। ଆମ ସହିତ ଏଇ କିଛି ଜନସାଧାରଣ ଅଛନ୍ତି, କଥା ହେବା କେମିତି ଲକଡାଉନ ଯେଉଁ ନିୟମ କୋହଳ କରାଗଲା, କେମିତି ତାଙ୍କୁ ରିଆକ୍ସନ୍ ରହିଛି। ଆମ ସହିତ ଜଣେ ନାଗରିକ ଅଛନ୍ତି, କଥା ହେବା। ଆଜ୍ଞା, ଯେଉଁ ନିୟମ ଆଜି କରାଗଲା, ଲକଡାଉନ ନିୟମ କୋହଳ କରାଗଲା, ଆପଣ କାଣା ରିଆକ୍ସନ୍ ଦେବେ?
ଦୀର୍ଘଦିନର ଲକଡାଉନ ପରେ ଆଜି ଯଦି ସାମାନ୍ୟ ଆଶ୍ୱସ୍ତି ଅନୁଭବ କରାଯାଇଛେ। ଆଉ ବିଶେଷ କରି ଯେନ୍ ବିଭିନ୍ନ ଅଫିସ ଯେନ୍ ଆଜି ଖୋଲିଛେ, ଜନସାଧାରଣଙ୍କ ଭିତରେ ତାଙ୍କର ସମ୍ପୃକ୍ତି ବଢ଼ିଛେ, ଯେନ୍ଟାକି ଏବେ ରାସ୍ତାରେ ଦେଖିଲେ ଆପଣ ଜାଣିପାରିବେ। ଆଉ ଦେଖାଯାଇଛି ଯେ ଯେନ୍ କ୍ଷେତ୍ରରେ ବି ଦୋକାନ ବଜାର ଖୋଲା ହେଇଛେ, ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ହଉ ବା କୃଷି ଯନ୍ତ୍ରପାତି ଇଏ ହଉ, ମେକାନିକ ଦୋକାନ ହଉ, ଯେନ୍ଟାକି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗକେ ଯଦି ତାହେଲେ ଟିକେ ବହି ଉପରେ ବି ଯଦି ଟିକେ ଗୁରୁତ୍ୱ ଦେବେ, ଛାତ୍ରଛାତ୍ରୀ ବହୁତ ଉପକୃତ ହେଇପାରିଥିତେ।
ଆମ ସହିତ ଆଉ ଜଣେ ଅଛନ୍ତି, କଥା ହେବା। ଆଜ୍ଞା, ଦେଖନ୍ତୁ, ଏଇ ଯେଉଁ କୋହଳ କରାଗଲା ନିୟମକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ତ ଦେଖିବାକୁ ଗଲେ ସରକାରଙ୍କର ଏଇ ଯୋଉ 20 ତାରିଖରୁ ଆଜି ସୁଦ୍ଧା ଯୋଉ ଆଜିଠାରୁ ଯେନ୍ କୋହଳ ନୀତି ଅବଲମ୍ବନ କରିଛନ୍ତି, ତାହା ପ୍ରକୃତରେ ସ୍ୱାଗତ ଯୋଗ୍ୟ। ଆଉ ବର୍ତ୍ତମାନ କୃଷି କ୍ଷେତ୍ରରେ ହଉ, ନିର୍ମାଣ କ୍ଷେତ୍ରରେ ହଉ, ଲୋକମାନଙ୍କ ମଧ୍ୟରେ ଟିକେ ଉତ୍ସାହ ଟିକେ ବୃଦ୍ଧି ପାଇଛି। ସେମାନଙ୍କ ମନୋବଳ ଟିକେ ଯେମିତିକି ରହିଲେ ଟିକେ ଆଗକୁ ଶକ୍ତି ପାଇଛନ୍ତି ସେମାନେ। ଏଇ ହିସାବରେ ଆଜି କିନ୍ତୁ ଟିକେ ଭଲ ହିସାବରେ ସରକାର ଯୋଉ ହିସାବରେ କରିଛନ୍ତି, ଠିକ କରିଛନ୍ତି।
ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, କଥା ହେବା। ଆଜ୍ଞା, ଆପଣ କାଣା ଏତେ କେମିତି ସ୍ୱାଗତ କରିବେ, କାଣା ଆଗକେ କାଣା?
ଆଜ୍ଞା, ଯେତିକି ଦିନ ବନ୍ଦ ଥିଲା ବହୁତ କଷ୍ଟ ଥିଲୁ। ଇହାଦେ ଲକଡାଉନ ଟିକେ ଇଏ ହେଲା ମାନେ ଆମ ଟିକେ ଇହାଦେ ସୁବିଧା ହେଇଛି ଚାଷୀମାନଙ୍କୁ। ଆଉ ମେକାନିକ ଦୋକାନ ମାନେ ବନ୍ଦ ଅଛେ, ଆମେ ଏଇଟା ମେସିନ୍ ମାନେ ସଜେଇ ଆଇଛୁ। ଆଉ କିଛି ଗୋଟେ ଆମର ବହି ଦୋକାନ ମାନେ ଆଜ୍ଞା, ସିମେଣ୍ଟ ଦୋକାନ ମାନେ ଖୋଲା ହେଲେ ଆଉ ଟିକେ ଆମେ ସୁବିଧା ପାଇମୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସୋନପୁରବାସୀଙ୍କ କଥା କହିବା ଯେ ଯେଉଁ ନିୟମ କୋହଳ କରାଯାଇଛି, ନିଶ୍ଚିତ ଭାବରେ କିଛି ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ କୃଷି କ୍ଷେତ୍ରରେ ମଧ୍ୟ କିଛି ନିୟମକୁ କୋହଳ କରାଯାଇ ଏବଂ ଯାହାଦ୍ୱାରା ଚାଷ କାମ ଆଗେଇ ପାରିବ ବୋଲି ସେମାନେ ଭାବୁଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ଗୋଟେ କଥା, ଯଦି ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କଲେ ନିଶ୍ଚିତ ଭାବରେ ଏଇ ଯେଉଁ ନିୟମ କରିଛନ୍ତି ସରକାର, ନିଶ୍ଚିତ ଉପକୃତ ହୋଇପାରିବେ ଲୋକେ, ସେଥିରୁ ଲାଭବାନ ହେଇପାରିବେ। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହିତ ଧୀରେନ୍ଦ୍ର ଜାନି, ନ୍ୟୁଜ୍ 7।